ଜୁହାର। ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ ଥିବେ। ମୁଇଁ ଭଲ ଅଛେ। ଫ୍ରେଣ୍ଡସ୍, ମୋ ନାଁ ହେଉଛି ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍କୁ ଆମେ ଆରମ୍ଭ କରିଦେବା।
ଲିଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ଘର ଲିଷ୍ଟ। ଆପଣମାନଙ୍କୁ ଏହା 2024 ବର୍ଷ ପାଇଁ ଯେଉଁ ସର୍ଭେଟି ହୋଇଥିଲା, ସେହି ବର୍ଷର ହିଁ ଏହା ହେଉଛି ଆପଣମାନଙ୍କ ଲିଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଆପଣମାନଙ୍କ ଲିଷ୍ଟର PDFଟି ରହିଛି, ଯାହା ଦେଖନ୍ତୁ, ପ୍ରଥମେ ଏଠାରେ ଆପଣଙ୍କ ସିରିଏଲ୍ ନମ୍ବର ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାର୍କ କରିକିରି। ତ ଦେଖନ୍ତୁ, ପ୍ରଥମେ ଏଠାରେ ସିରିଏଲ୍ ନମ୍ବର ଅଛି। ଏଠାରେ ଦେଖନ୍ତୁ, ଏକ ମିନିଟ୍, ଏଠାରେ ସିରିଏଲ୍ ନମ୍ବର ଅଛି। ତାପରେ ଏଠାରେ ଆପଣମାନଙ୍କ ଅପାର ଯେଉଁ ଆପଣଙ୍କ ଯେଉଁ ଇନ୍ଦିରା ଆବାସର ID ଅଛି, ଏଠାରେ ଆପଣମାନଙ୍କ ନାମ ଅଛି, କେଉଁ ନାମରେ ଆପଣମାନଙ୍କ ଆସିଛି ଘରଟି, ଆପଣମାନଙ୍କ ଫାଦର ବା ହଜବେଣ୍ଡ ନାମ ଅଛି, ଆପଣମାନଙ୍କ ଭିଲେଜ୍ ନେମ୍, ଏଠାରେ ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ST, SC, OBC ଯେଉଁଟା ମଧ୍ୟ ଥିବ। ଦେନ୍ ଏଠାରେ ଆପଣମାନଙ୍କ ଜବ୍ କାର୍ଡ଼ ନମ୍ବର ଏବଂ ଏଠାରେ ଆପଣମାନଙ୍କ ମୋବାଇଲ ନମ୍ବରର ଲାଷ୍ଟ ଚାରି ଡିଜିଟ୍ ରହିବ ଏବଂ ଏଠାରେ ଆପଣମାନଙ୍କ ର୍ୟାଙ୍କ ୱାଇଜ୍ ଏଠାରେ ଆପଣମାନଙ୍କ ର୍ୟାଙ୍କଟି ରହିବ ଏବଂ ଏଠାରେ ଆପଣମାନଙ୍କ ଓଭର ଅଲ୍ ର୍ୟାଙ୍କଟି ଆପଣମାନଙ୍କ ରହିବ। କିଛି ଏମିତି ଆପଣମାନଙ୍କ PDFଟି ଅଛି। ତ ଯଦି ଆପଣ ବି ଫ୍ରେଣ୍ଡସ୍ ମାନେ ଘର ଆପ୍ଲାଏ କରିଥିଲେ, ତେବେ ଆପଣଙ୍କ PDF ମଧ୍ୟ ବା ଆପଣମାନଙ୍କ ଲିଷ୍ଟ ମଧ୍ୟ ଆସି ସାରିଛି। ତ ଆପଣ କେମିତି କରିବେ, କ'ଣ ଚେକ୍, ଆସନ୍ତୁ ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି।
ପ୍ରଥମ କଥା ତ ହେଲା ଫ୍ରେଣ୍ଡସ୍, ଏହି ଯେଉଁ ଲିଷ୍ଟଟି ଆପଣମାନେ ଦେଖିଲେ, ଏହା କୌଣସି ଆପଣମାନଙ୍କ ଅନଲାଇନ୍ରେ ମିଳିବ ନାହିଁ, କାରଣ ଫ୍ରେଣ୍ଡସ୍, ଏହାକୁ ଅନଲାଇନ୍ରେ ଛଡ଼ାଯାଇ ନାହିଁ। ତ ଫ୍ରେଣ୍ଡସ୍ ମାନେ, କୋଶ୍ଚିନ୍ ରହିଲା ଅନେକ ଲୋକଙ୍କ, ଏ ଲିଷ୍ଟଟି କେଉଁଠି ଦେଖିବେ ନା? ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ କି ଏ ଲିଷ୍ଟଟି ଆପଣମାନେ ଅଫଲାଇନ୍ ହିସାବରେ ଆପଣମାନଙ୍କ ପାଖରେ ଯେଉଁ ଗ୍ରାମ ପଞ୍ଚାୟତ ଅଛି ବା ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ରହିଅଛି, ଆପଣମାନେ ସେଇଟାକୁ ଯାଇ ଆପଣମାନେ ଚେକ୍ କରିପାରିବେ। କାରଣ ଫ୍ରେଣ୍ଡସ୍, ଏ ଲିଷ୍ଟଟି ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଛାପି ଦିଆଯାଇଛି କି କେଉଁମାନଙ୍କ ନାମ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଏଇ ଲିଷ୍ଟରେ ଉଦ୍ଦେଶ୍ୟରେ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ଲିଷ୍ଟଟି ଫ୍ରେଣ୍ଡସ୍ ଫାଇନାଲ୍ ଲିଷ୍ଟ ନୁହେଁ। ତ ଫ୍ରେଣ୍ଡସ୍, ଏହା ହେଉଛି ସେହିମାନଙ୍କ ଯେଉଁଟା କି 2024ରେ ଯେଉଁମାନେ ମଧ୍ୟ PM ଆବାସ ଯୋଜନାରେ ଯେଉଁମାନେ ସର୍ଭେ କରିଥିଲେ, ତ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମ ଅଛି। ତ ଏଠାରେ ଆପଣଙ୍କ ନାମ ହୁଏତ ରହିପାରେ। ତ କିନ୍ତୁ ଫ୍ରେଣ୍ଡସ୍, ଏହା ଆପଣମାନଙ୍କ ଫାଇନାଲ୍ ଲିଷ୍ଟ ନୁହେଁ। ଏହାପରେ ମଧ୍ୟ ଆପଣମାନଙ୍କ ଆଉ ଗୋଟେ ଫାଇନାଲ୍ ଲିଷ୍ଟଟି ଆସିବ। ତ ଫ୍ରେଣ୍ଡସ୍, ଏ ଲିଷ୍ଟରେ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେହି ପ୍ରତ୍ୟେକ ବ୍ୟକ୍ତିଙ୍କ ନାମ ଅଛି ଯେଉଁମାନେ କି ସର୍ଭେ କରିଥିଲେ ବା ତାଙ୍କ ନାମଟି ଆସିଅଛି। ତ ଫ୍ରେଣ୍ଡସ୍, କ'ଣ ହେବ ନା ଆପଣମାନଙ୍କ ଯେଉଁ ପଞ୍ଚାୟତ ସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଏବଂ ଏହି ଲିଷ୍ଟ ଅଧୀନରେ ଆପଣମାନଙ୍କ ଘରକୁ ଘର ଆସିବେ ସର୍ଭେ କରିବା ପାଇଁ କି ଆପଣମାନେ ଯୋଗ୍ୟ କି ନୁହେଁ ଆପଣମାନଙ୍କ PM Awas Yojana ପାଇବାରେ। ଯଦି ଆପଣ ଯୋଗ୍ୟ ଥିବେ, ତେବେ ଆପଣଙ୍କ ସେଇ ଲିଷ୍ଟରେ ଆପଣଙ୍କ ନାମଟି ରହିବ ଏବଂ ଯଦି ଆପଣ ଅଯୋଗ୍ୟ ଥିବେ, ଦେନ୍ ଆପଣଙ୍କ ନାମଟି ଲିଷ୍ଟରୁ କାଟି ଦିଆଯିବ। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ଫାଇନାଲ୍ ଲିଷ୍ଟ ନୁହେଁ। ଆଉ ଗୋଟେ ମଧ୍ୟ ଆଗକୁ ଫାଇନାଲ୍ ଲିଷ୍ଟ ଆସିବ, ଯାହାକୁ ଆମେ ଆସିଲେ ଆପଣମାନଙ୍କୁ ମଧ୍ୟ କହିଦେବୁ, ଯେଉଁଟାକି ଆପଣଙ୍କୁ ଜାଣିବେ କି ଫାଇନାଲ୍ ଲିଷ୍ଟ ଆସିଲେ ଆପଣମାନଙ୍କ ଇଣ୍ଟରନେଟ୍ରେ ମଧ୍ୟ ଆପଣମାନଙ୍କ ଛାଡ଼ି ଦିଆଯିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ମେନଲି ଧ୍ୟାନ ରଖନ୍ତୁ କି ଏହି ଲିଷ୍ଟ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ଛପା ଦିଆଯାଇଛି ଏବଂ କେଉଁମାନଙ୍କ ନାମ ଅଛି ନା ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି, ସେହି ବ୍ୟକ୍ତିମାନେ ଯେଉଁମାନେ ଆପ୍ଲାଏ କରିଥିଲେ PM ଆବାସ ଯୋଜନାରେ ବା ସର୍ଭେ କରିସାରିଥିଲେ 2024 ବର୍ଷ ପାଇଁ, ମନେ ରଖନ୍ତୁ, ସେହି ପ୍ରତ୍ୟେକ ବ୍ୟକ୍ତିଙ୍କ ନାମଟି ଅଛି। ତ ଆପଣ ବି ସର୍ଭେ କରିଥିବେ ନିହାତି ଭାବେ, ତ ଆପଣଙ୍କ ନାମ ବି ଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରକୁ ସେହି ପଞ୍ଚାୟତ ସ୍ତରୀୟ ଯେଉଁ କମିଟି ଗଠନ କରାଯିବ, ଆପଣଙ୍କୁ ଆସିବେ ଏବଂ ଆପଣଙ୍କ ସେ ଲିଷ୍ଟ ଅନୁଯାୟୀ ଆପଣମାନଙ୍କ ସର୍ଭେ କରିଦିଆଯିବ। ତ ମନେ ରଖନ୍ତୁ, ଯଦି ଆପଣ ପାଇବା ଯୋଗ୍ୟ ଥିବେ, ତ ନିହାତି ଭାବେ ପାଇବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ମୁଁ ଆପଣମାନଙ୍କୁ ଏଠାରେ ମୁଁ ଦେଖେଇ ମଧ୍ୟ ଦେଉଛି କି ଅଭିଯୋଗ ଆପଣ ଚାହିଁବେ ବୋଲେ ଏହା ଆପଣମାନେ 15 ଦିନ ମଧ୍ୟରେ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ସେଇ ଅଭିଯୋଗରେ କ'ଣ ହେବ ନା ଆପଣମାନେ ଯଦି ଅଭିଯୋଗ କରିବେ କି ଧରି ନିଅନ୍ତୁ ଗୋଟେ ବ୍ୟକ୍ତିଙ୍କ ନାମଟି ଆସିଛି ଏବଂ ସେ ଘର ପାଇବାର ଯୋଗ୍ୟ ନଥିବେ, ତେବେ ଯଦି ଆପଣମାନେ କମ୍ପ୍ଲେନ୍ କରିବେ 15 ଦିନ ମାଧ୍ୟମରେ, ତ ସେହି ବ୍ୟକ୍ତିଙ୍କ ନାମକୁ କାଟି ଦିଆଯିବ, ଯାହାକି ସେମାନେ ସର୍ଭେ କରିବେ। ଯଦି ଅମାନ୍ୟ ଥିବା ବା ଆପଣ ପାଇବା ଯୋଗ୍ୟ ନଥିବେ, ତ ନିହାତି ଭାବେ କାଟି ଦିଆଯିବ ଏବଂ ଯେଉଁମାନେ ପାଇବା ଯୋଗ୍ୟ ଥିବେ, ନିହାତି ଭାବେ ପାଇବେ। ତ ଆପଣ ଯଦି କାହାର ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏହି ନମ୍ବରରେ ଆପଣମାନେ ମୁଁ ଯେଉଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ବା ଏଠି ମଧ୍ୟ ଆପଣଙ୍କ ଶୋ ଥିବ, ଦେନ୍ ଆପଣ ଅବଜେକ୍ସନ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ସେମାନେ ଘର ପାଇବେ ଆଗକୁ ନାହିଁ। ଏବଂ ଫ୍ରେଣ୍ଡସ୍ ମାନେ, ଆପଣମାନେ ମେନଲି ଧ୍ୟାନ ରଖନ୍ତୁ କି ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେହି ସମସ୍ତ ବ୍ୟକ୍ତିଙ୍କ ନାମ ଏ ଲିଷ୍ଟରେ ଅଛି। ତ ଆପଣଙ୍କ ନାମ ବି ନିହାତି ଭାବେ ଥିବ। ତ ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ଆପଣମାନେ ଯାଇକି ଗ୍ରାମ ପଞ୍ଚାୟତ ଆଜି ଚେକ୍ କରିନିଅନ୍ତୁ ଏବଂ ମନେ ରଖନ୍ତୁ, ଆଗକୁ ଆଉ ଗୋଟେ ନୂଆ ଯେଉଁ ଫ୍ରେଶ୍ ଆପଣମାନଙ୍କ ଲିଷ୍ଟଟି ଆସିବ, ଯାହାଠାରେ ଆପଣ ଫାଇନାଲ୍ ଲିଷ୍ଟ ବୋଲି କହିପାରିବା। ତ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ତ ଓଡ଼ିଆ ଶିକ୍ଷା ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ନିହାତି ଭାବେ ସେୟାର କରି ରଖନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ।